ବାଘପାଲିରେ ବାଘ ଶିକାର ଘଟଣା। ପଚରା ଉଚରା ପରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଚନ୍ଦଲି ଜଙ୍ଗଲରୁ ଗତ 13 ତାରିଖରେ ମିଳିଥିଲା କଲରା ପତରିଆ ବାଘର ଗଳିତ ମୃତଦେହ। ଥାନା ପରିସରରେ ମହିଳାଙ୍କୁ ଟଣା ଓଟରା। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନାରେ ବରିଷ୍ଠ ନାଗରିକ ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ। କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରତିବାଦ। ଅତିରିକ୍ତ ଏସ୍ପିଙ୍କ ବିରୋଧରେ ଅଭିଯୋଗ। ଅଧାରେ ଅଟକିଛି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ଆର୍ଥିକ କାରଣରୁ ବନ୍ଦ କାର୍ଯ୍ୟକୁ ନେଇ କ୍ରୀଡ଼ାପ୍ରେମୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଶୀଘ୍ର ନେମାଳ ଗୋଖରା ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ କ୍ରୀଡ଼ାପ୍ରେମୀଙ୍କ ଦାବି। ସଙ୍କଟରେ ଖୋର୍ଦ୍ଧା ବଉଳମାଳା ପଥର କାରିଗର। ଓଡ଼ିଶା ମାଇନିଂ କର୍ପୋରେସନ ଖଣି ନିଲାମ ନେବା ପରେ ଶିଳ୍ପୀଙ୍କୁ ମିଳୁନି ପଥର। କୂଳ ବେଉସା ହରାଇ ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ କାରିଗର। ଜଳ ପ୍ରକଳ୍ପର ସଫଳ ରୂପାୟନ ବଦଳାଇଲା ଭାଗ୍ୟ ଓ ଭବିଷ୍ୟତ। ସମ୍ବଲପୁର ଦେଓଗାଁ ପଞ୍ଚାୟତବାସୀଙ୍କ ମୁହଁରେ ଫୁଟିଛି ହସ। ଚାଷ ଜମିରେ ହସୁଛି ଫସଲ। ଯୋଜନାର ସଠିକ୍ କାର୍ଯ୍ୟକାରିତା ପାଇଁ ଲୋକଙ୍କ ମନରେ ଉତ୍ସାହ। କୋରାପୁଟ ମାଟିରେ ହସୁଛି ବିଦେଶୀ ଫଳ ଡ୍ରାଗନ। ନିଜେ ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ରୋଜଗାର ଯୋଗାଉଛନ୍ତି ଛତିଶଗଡ଼ର ଦୁଇ ଚାଷୀ। ଫାର୍ମ ହାଉସରେ ଲାଗୁଛି ଭିଡ଼। ରାଜ୍ୟ ବାହାରକୁ ରପ୍ତାନୀ କରି ଅନ୍ୟ ଚାଷୀଙ୍କ ପାଇଁ ବନିଛନ୍ତି ଉଦାହରଣ।